ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଡିଅର୍ ଫ୍ରେଣ୍ଡସ୍, ମହାନ ଲେଖକ ଷ୍ଟିଭ୍ ସିବୁଲଙ୍କ ଲିଖିତ most popular book How Rich People Thinker 3 number ଏପିସୋଡ଼କୁ ମୁଁ ଆପଣମାନଙ୍କର ପ୍ରିୟ ବିଜୟ ମଲ୍ଲିକ ପୁଣି ଥରେ ସହୃଦୟ ସ୍ୱାଗତ ଜଣାଉଛି। ସୋ ଚାଲନ୍ତୁ, ମୋ ଚ୍ୟାନେଲ୍ ବିକେମ୍ ଏ ମିଲେନିୟର ମାଧ୍ୟମରେ ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା। ସତ କଥା କହିବେ, ଆପଣଙ୍କ ଭିତରୁ କେତେଜଣ ଏ କଥା ମାନୁଛନ୍ତି ଯେ ଧନୀ ହେବାଟା ଭାଗ୍ୟ ଫଳରୁ ମିଳିଥାଏ ବୋଲି? ଯଦି ଆପଣ ଏଇ କଥାରେ ଏକମତ ନୁହନ୍ତି, ତେବେ ଆପଣ ସେଇଭଳି କିଛି ସିଲେକ୍ଟେଡ଼ ଲୋକ ଭିତରେ ମଧ୍ୟ ରହିଛନ୍ତି, ଯିଏ ଜୀବନରେ ବହୁତ କିଛି ତ ନିଶ୍ଚୟ ହାସଲ କରିବ। କାହିଁକି ନା ୱାର୍ଲଡ଼ କ୍ଲାସ୍ ଲୋକ ହିଁ ସିଏ ହୋଇଥାଏ, ଯିଏ ଧନୀ ହେବାଟା ନିଜର ହକ୍ ବୋଲି ମାନିଥାଏ, ତାହାକୁ ପାଇବାର ଚେଷ୍ଟାରେ ରହିଥାଏ। ଲୋକଙ୍କର ଜୀବନ କିପରି ସହଜ ସୁନ୍ଦର କରିହୁଏ, ଏହିସବୁ ପ୍ରଶ୍ନର ଉତ୍ତର ଖୋଜି ଚାଲିଥାଏ। ଆଉ ଇଏ ଲୋକଙ୍କ ଜୀବନକୁ ଯେତିକି ସହଜ ସୁନ୍ଦର ବନେଇଥାଏ, ସେତିକି ହିଁ ବେଶୀ ସମ୍ମାନ ଏବଂ ଧନ ଜୀବନରେ ମଧ୍ୟ ପାଇପାରିଥାଏ। ଏବଂ ଭାବନା ଭିତରେ ଥିବା ଏହି ଡିଫରେନ୍ସ ଯୋଗୁଁ ଆଜି ମିଡ଼ିଲ୍ କ୍ଲାସ୍ ଲୋକ ଧନୀ ହେବା ଚକ୍କରରେ ଗୋଟିଏ ଲଟେରୀ ଟିକେଟ୍ କିଣିଦେଇ ନିଜର ଭାଗ୍ୟକୁ ଆବୋରିଥାନ୍ତି। ଯେଉଁଠି ଏଇ ଲୋକ ଗୋଟିଏ ଟିକେଟ୍ କିଣିଦେଇ ଭଗବାନଙ୍କ ପାଖରେ ଦିନରାତି ପ୍ରାର୍ଥନା କରି ଚାଲନ୍ତି, ସେ ଜାଗାରେ ୱାର୍ଲଡ଼ କ୍ଲାସ୍ ଲୋକ ଦିନରାତି ଏକ କରିଦେଇ ପରିଶ୍ରମ କରି ଚାଲିଥାନ୍ତି। ନିଜର ସ୍ୱପ୍ନ ଏବଂ ଇଚ୍ଛା ଗୁଡ଼ିକ ପୂରଣ କରିବାର ଦାୟିତ୍ୱ ଭଗବାନଙ୍କର ନୁହେଁ, ନିଜର ବୋଲି ମାନିଥାନ୍ତି। ଯେତେବେଳେ ସ୍ୱପ୍ନ ଗୁଡ଼ିକ ଆପଣଙ୍କର ହେଇଥାଏ, ତେବେ ସେସବୁ ପୂରା କରିବାର ଅପେକ୍ଷା ଅନ୍ୟ କାହାଠାରୁ କାହିଁକି? ଯେବେ ଏଇ ୱାର୍ଲଡ଼ କ୍ଲାସ୍ ଲୋକ ସବୁବେଳେ କିଛି ନା କିଛି ନୂଆ କରିବା କଥା ଭାବିଥାନ୍ତି ଆଉ ଟ୍ରାଏ କରି ଚାଲିଥାନ୍ତି, ତେବେ ସେମାନେ ଅନେକ ଥର ଲୋଭୀ କିମ୍ବା ଅଲୱେଜ୍ ବିଜି ଏହି ନାଁରେ ଡକାଯାଇଥାନ୍ତି। ତାଙ୍କୁ ଲାଗିଥାଏ ଯେ ସେମାନଙ୍କ ଜୀବନରେ ଟଙ୍କା ପଇସା ହିଁ ସବୁକିଛି ହେଇଥାଏ। କିନ୍ତୁ ସେଇ ଲୋକମାନଙ୍କ ପାଇଁ ଟଙ୍କା ପଇସା ଠାରୁ ଏଇ କଥାର ବେଶୀ ସାଟିସ୍ଫ୍ୟାକ୍ସନ୍ ହେଇଥାଏ ଯେ ସେମାନେ ଲୋକମାନଙ୍କର ଜୀବନକୁ ସହଜ ସୁନ୍ଦର ବନେଇବା ପାଇଁ ଯାହା ଏବଂ ଯେମିତି ଭାବିଥିଲେ, ବିଲକୁଲ ସେମାନେ ତାହା କରିପାରିଲେ। ସେନ୍ସ ଅଫ୍ ଆଚିଭମେଣ୍ଟର ଫିଲିଂ ସେମାନଙ୍କ ପାଇଁ ସବୁଠୁ ଅଧିକ ଜରୁରୀ ହୋଇଥାଏ। ସେ ଜାଗାରେ ବାକି ଲୋକ ଟିଭି କିମ୍ବା ୱେବ୍ ସିରିଜ୍ ଦେଖିବାରେ ନିଜ ସମୟ ବିତେଇ ଦେବାକୁ ବେଶୀ ପସନ୍ଦ କରିଥାନ୍ତି। କିଛି ପାଇବାର ଇଚ୍ଛା ରଖିଥିବା ଲୋକଙ୍କ ପାଇଁ ବାସ୍ କାମ କରିବା ଏବଂ ନିଜର ଜୀବନକୁ ଭଲରୁ ଆହୁରି ଉତ୍ତମ କରିବାରେ ଆତ୍ମବଳ ହିଁ ରହିଥାଏ। ଅଧିକାଂଶ ଲୋକ ତାଙ୍କର ଏଣ୍ଟରଟେନମେଣ୍ଟ କିମ୍ବା ଟାଇମ୍ ପାସ୍ କେମିତି ହେଇଯିବ, ବାସ୍ ତା ଉପରେ ହିଁ ଫୋକସ୍ କରିଥାନ୍ତି। ଧନୀ ହେବା କଥା ଯେମିତି ସେମାନଙ୍କ ଜାତକରେ ହିଁ ନଥାଏ। ତେବେ ଏହା ସ୍ୱାଭାବିକ କଥା ଯେ କିଛି କରିବାର ମୋଟିଭେସନ୍ ବି ସେମାନଙ୍କ ପାଖରେ ନଥାଏ। ଏମିତି ନୁହେଁ ଯେ ସେମାନଙ୍କୁ ଧନୀ ହେବା ପାଇଁ ଭଲ ଲାଗିନଥାଏ ବୋଲି। ନିଃସନ୍ଦେହ କାହାକୁ ପସନ୍ଦ ହୋଇନଥାଏ ଯେ, କିନ୍ତୁ ସବୁଠୁ ପ୍ରଥମେ ସେମାନଙ୍କର ଏହି କଥାରେ ବିଶ୍ୱାସ ହିଁ ହୋଇନଥାଏ କି ସେମାନେ ସେମିତି କିଛି କରିପାରିବେ ବୋଲି। ଏଠି କେବଳ ସେଲ୍ଫ କନଫିଡେଣ୍ଟ, ସ୍ୱପ୍ନ ଦେଖିବାର ମୋଟିଭେସନ୍ କିମ୍ବା ଆତ୍ମବଳର ଅଭାବ ହିଁ ରହିଥାଏ। ଏହିସବୁ କଥା ହିଁ ଆମମାନଙ୍କୁ କିଛି ବି କରାଇ ଦେଇଥାଏ। ସତ କଥା ତ ଏଇଆ ଯେ ସମାଜରେ ରହୁଥିବା କୌଣସି ଲୋକ ଯଦି କିଛି ସମସ୍ୟାର ସମାଧାନ କରିଦେଇଥାଏ, ତେବେ ସେ ହକଦାର ହେଇଥାଏ ସମସ୍ତ ଜିନିଷ ପାଇବା ପାଇଁ, ତାହା ଟଙ୍କା ପଇସା ହେଉ, ସମ୍ମାନ ହେଉ କିମ୍ବା ଉପହାର ବି ହେଉ। ତ ଯେଉଁଦିନ ଏଇ କଥା ଆପଣ ବୁଝିଯିବେ, ତେବେ ଆପଣଙ୍କୁ ବି ୱାର୍ଲଡ଼ କ୍ଲାସ୍ ଲୋକମାନଙ୍କ ଭିତରେ ସାମିଲ ହେବା ପାଇଁ କେହି ବି ଅଟକେଇ ପାରିବେ ନାହିଁ। ସୋ ଆପଣ ଫୁଟବଲ କିମ୍ବା କ୍ରିକେଟ ସ୍କୋର, ବ୍ୟାଟିଂ ଆଭରେଜ୍ କିମ୍ବା ଭିଡ଼ିଓ ଗେମ୍ ହ୍ୟାକ୍ସକୁ ମେମୋରାଇଜ୍ କରିବା ଠାରୁ ଭଲ ହୋଇଥାଏ ଯେ ସମାଜ ପାଇଁ କିଛି ବେଟର୍ କରିବା କଥା ଭାବିବାଟା। କାହିଁକି ନା ସେଇ ସବୁ ଅଯଥାରେ ନଷ୍ଟ କରୁଥିବା ସମୟ ସବୁ ଆପଣଙ୍କୁ ନିଶ୍ଚିତ ଭାବେ କିଛି ନା କିଛି ଦେଇ ତ ପାରିବ ନା। ଏହି କଥାର ଗଭୀରତା ଯେତେବେଳେ ଆପଣ ବୁଝିପାରିବେ, ତେବେ ଆପଣ ଏ କଥା ବି ବୁଝିଯିବେ ଯେ କାହିଁକି କିଛି ମର୍ଯ୍ୟାଦା ସମ୍ପନ୍ନ ଲୋକଙ୍କ ପାଖରେ, ସିଲେକ୍ଟେଡ଼ ଲୋକଙ୍କ ପାଖରେ ଦୁନିଆ ଯାକର ସମ୍ପତ୍ତି ଜମା ହୋଇଯାଇଥାଏ। ତେବେ ମୋତେ ଆପଣ କୁହନ୍ତୁ, ଆପଣଙ୍କୁ କ'ଣ ଲାଗୁଛି କି ପ୍ରତ୍ୟେକ ମିଲେନିୟର ସତରେ କେବଳ ଲକି ହୋଇଥାନ୍ତି କି ସେମାନେ କମେଇଥିବା ପ୍ରତ୍ୟେକଟି ଟଙ୍କା ସେମାନେ ଡିଜର୍ଭ କରିଥାନ୍ତି? ଆଜି ଆମେ ସମସ୍ତେ ମିଳିତ ଭାବରେ ଏହି ପ୍ରଶ୍ନର ଉତ୍ତର ଖୋଜିବା ଯେ ଟଙ୍କା ପଇସା ସତରେ କମ୍ପ୍ଲିକେଟେଡ଼ ହୋଇଥାଏ ନା ଆମେ ତାକୁ ବନେଇ ଦେଇଥାନ୍ତି? ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଲେଖକ ଦୁଇ ପ୍ରକାରର ଭାବନା ଭିତରେ ଥିବା ପ୍ରଭେଦକୁ ଦର୍ଶାଇଛନ୍ତି। ଆମ ଭିତରୁ ଅନେକ ଲୋକ ଏଇଆ ଭାବନ୍ତି ଯେ ଟଙ୍କା ପଇସା ବନେଇବାର କଳା କୌଣସି ରହସ୍ୟଠାରୁ କମ୍ ନୁହେଁ। ସେ ଜାଗାରେ ୱାର୍ଲଡ଼ କ୍ଲାସ୍ ଲୋକମାନେ ମାନିଥାନ୍ତି ଯେ ଯେତେ ବଢ଼ିଆ ଆଇଡ଼ିଆ, ସେତେ ଅଧିକ ପଇସା। ସିମ୍ପଲ୍। ଏବେ ଏଠି ଭାବନା ଭିତରେ ଥିବା ଫରକକୁ ଲକ୍ଷ୍ୟ କରନ୍ତୁ। ମିଡ଼ିଲ୍ କ୍ଲାସ୍ ଲୋକମାନେ ଟଙ୍କା ପଇସା କମାଇବାର ପ୍ରୋସେସ୍କୁ ଏତେ କମ୍ପ୍ଲିକେଟେଡ଼୍ ଭାବି ଚଳିଥାନ୍ତି ଯେ ସେଥିପାଇଁ କିଛି ହାତ ଗୋଡ଼ ଲଗାଇବାଟା ବି ଅଯଥା ବୋଲି ଭାବିଥାନ୍ତି, ଯେଉଁଥିପାଇଁ ସେମାନେ ତାଙ୍କର ଜୀବନ ଯାକ ଗୋଟିଏ ମିଡ଼ିଲ୍ କ୍ଲାସ୍ ଲୋକ ହୋଇକି ବିତେଇ ଦେଇଥାନ୍ତି। ସେମିତିରେ ଟଙ୍କା ପଇସା କମାଇବାର ଉପାୟ ପଛକେ ହଜାରେ ଥାଉ, କିନ୍ତୁ ରୁଲ୍ ମାତ୍ର ଗୋଟିଏ ହିଁ ଥାଏ। ଲାଇଫ୍ର ଯେତେ ସବୁ କ୍ରିଟିକାଲ୍ ଏରିଆ ଗୁଡ଼ିକ ଆପଣ ସିମ୍ପଲ୍ କରିଦେବେ, ସେତେ ବେଶୀ ଆପଣଙ୍କ ମାର୍କେଟ ଭ୍ୟାଲୁ କ୍ରିଏଟ୍ କରିପାରିବେ। ତ ଯେତେବେଳେ ମିଡ଼ିଲ୍ କ୍ଲାସ୍ ଲୋକମାନେ ଏହା କହନ୍ତି ଯେ ଧନୀ ଲୋକମାନେ ଲକି ହୋଇଥାନ୍ତି କିମ୍ବା ଅଧିକ ପଢ଼ାଲେଖା ହେଇଥାନ୍ତି କିମ୍ବା ଅଧିକ ସ୍ମାର୍ଟ ହୋଇଥାନ୍ତି, ତ ଏଠି କହି ରଖେ ଯେ ଏମିତି ଜମାରୁ ନୁହେଁ। ଏହା କେବଳ ଆପଣଙ୍କ ଭିତରେ ଥିବା ହୁନରର କଥା, ଯାହାକୁ ମାପିବାର ଦରକାର ରହିଛି। ଯଦି ଆପଣ ଗୋଟେ ଥର ଏହା କରିଦେବେ, ତେବେ ଆପଣଙ୍କୁ ସକ୍ସେସଫୁଲ୍ ହେବାରେ କେହି ବି ଅଟକାଇ ପାରିବେ ନାହିଁ। ଦେଖିବାକୁ ଗଲେ କେବଳ ଗୋଟେ ଥର ଚେଷ୍ଟାରେ ହିଁ ଟଙ୍କା ପଇସା ମିଳିନଥାଏ। ଏଥିପାଇଁ ପରସିଷ୍ଟେଣ୍ଟ ଆଟିଟ୍ୟୁଡ଼୍ ଜରୁରୀ ହୋଇଥାଏ, ମାନେ ନିରନ୍ତର ଚେଷ୍ଟାର ଆବଶ୍ୟକତା ଥାଏ। ହୁଏତ ଆପଣ ଅନେକ ଥର ବିଫଳ ହୋଇଯାଇପାରନ୍ତି, କିନ୍ତୁ ସେଥିରୁ ଶିଖିକି, ଭୁଲ ସୁଧାରିକି ଯେବେ ଆମେ ଆମର ପ୍ରଚେଷ୍ଟାକୁ କେବେ ହେଲେ ଛାଡ଼ି ନଥାନ୍ତି, ତେବେ ଯାଇକି ସଫଳତା ଆମର ପାଦ ଛୁଇଁଥାଏ। ଆଉ ୱାର୍ଲଡ଼ କ୍ଲାସ୍ ଲୋକମାନେ ଏହି ଫର୍ମୁଲାକୁ ଆପଣେଇଥାନ୍ତି। ସେଥିପାଇଁ ଆଜି ସେ ତାଙ୍କର ନିଜର ଜାଗା ବନେଇ ପାରିଛନ୍ତି। ସେହି ଲୋକମାନେ ନିଜର ପ୍ରତ୍ୟେକ ଆଇଡ଼ିଆ, ପ୍ରତ୍ୟେକ ପ୍ରୋଜେକ୍ଟ ପାଇଁ ସବୁବେଳେ ଏକ୍ସାଇଟେଡ଼୍ ହେଇଥାନ୍ତି, ପଜିଟିଭ୍ ରହିଥାନ୍ତି। ଆଉ ଯଦି ବିଫଳ ହୋଇଯାଆନ୍ତି, ତେବେ ମଧ୍ୟ ଆଉ ଥରକୁ ସେ ଜୋସ୍ର ସହିତ ଫେରନ୍ତି। ସେସବୁ କଥା ଗୁଡ଼ିକ ଆମମାନଙ୍କୁ ଶିଖିବାକୁ ପଡ଼ିବ ଏବଂ ଆମ ଜୀବନରେ ବି ତାହା ଆପ୍ଲାଏ କରିବାକୁ ପଡ଼ିବ। ଆଉ ଯଦି ଆପଣ ଅନ୍ୟମାନଙ୍କ ଭଳି ଟଙ୍କା ପଇସାକୁ କମ୍ପ୍ଲିକେଟେଡ଼୍ କିମ୍ବା ଆନାଲିଟିକାଲ ଏଣ୍ଟିଟି ବୋଲି ଭାବି ଚାଲିଥିବେ, ତେବେ ଆପଣ ଆପଣଙ୍କ ଗ୍ରୋଥକୁ ବି ସେଇଠି ରଖିଦେବେ। ଇନଫ୍ୟାକ୍ଟ ଟଙ୍କା ପଇସା କମାଇବାର ଅପରଚ୍ୟୁନିଟିକୁ ଛୋଟ ପିଲାଙ୍କ ଭଳି ଦୃଷ୍ଟିରେ ଦେଖନ୍ତୁ, ଯେଉଁମାନେ କିଛି କରି ଦେଖାଇବାର ତାକତ ମଧ୍ୟ ରଖିଥାନ୍ତି। ତ ଏବେ ଗୋଟିଏ ପଟେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ଷ୍ଟାଟିଷ୍ଟିକ୍ସ, ଆନାଲିଟିକ୍ସ ବିଷୟରେ ଭାବି ଦେଇକି ଟଙ୍କା ପଇସାକୁ କମ୍ପ୍ଲିକେଟେଡ଼୍ କରିଦିଅନ୍ତି ଏବଂ ଯାହା ରହିଛି ତାହାରି ଭିତରେ ଖୁସି ରହିବାକୁ ଶିଖି ଯାଇଥାନ୍ତି। ଆଉ ଅନ୍ୟପକ୍ଷରେ ଏମିତି ଲୋକ ରହିଛନ୍ତି, ଯେଉଁମାନେ ଏହିସବୁ ଲୋକମାନଙ୍କ ବାବଦରେ ଚିନ୍ତା ନ କରି ଜିତିବାର ଲକ୍ଷ୍ୟ ନେଇ ଆଗକୁ ବଢ଼ି ଚାଲନ୍ତି। ଏହି ଭିତରୁ ଆପଣ କେଉଁ କାଟେଗୋରୀ ଭିତରେ ଆସୁଛନ୍ତି? ଯଦି ଦ୍ୱିତୀୟଟା, ତ ବହୁତ ଭଲ କଥା, କାହିଁକି ନା ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟସ୍ଥଳ ଜଣାଅଛି। କିନ୍ତୁ ଯଦି ଆପଣ ପ୍ରଥମ କାଟେଗୋରୀ ଭିତରେ ଆସୁଛନ୍ତି, ତେବେ ଏବେ କିଛି କରିବାର ସମୟ ଆସିଯାଇଛି। ଏବେ ଆମେ ଏହା ଜାଣିଗଲେ ଯେ ହୁଏତ ପଇସା କମାଇବା ସହଜ ହୋଇନଥାଏ, କିନ୍ତୁ ମୁସ୍କିଲ ବି ବିଲକୁଲ ହୋଇନଥାଏ। ଧନୀ ହେବା ପାଇଁ କୌଣସି ରହସ୍ୟ ନଥାଏ। ବାସ୍, ଆପଣଙ୍କର ନିଜର କିଛି ଅବାଗିଆ ଧାରଣା ହିଁ ଆପଣଙ୍କୁ ଅଟକାଇ ଦେଉଛି। ମନେ ରଖନ୍ତୁ, ସକ୍ସେସଫୁଲ୍ ଲୋକମାନେ ହିଁ ଅଧିକ ପଇସା କମାଇଥାନ୍ତି। ଏମିତି ନୁହେଁ କି ଯିଏ ଅଧିକ ପଇସା କମେଇ ଦେଉଛି ସେ ସକ୍ସେସଫୁଲ୍ ହୋଇଥାଏ ବୋଲି। ଆଜି ବାସ୍ ଆପଣ ଆପଣଙ୍କୁ ଏତିକି କହି ରଖନ୍ତୁ କି ଟଙ୍କା ପଇସା କମାଇବା ସହଜ ଅଟେ। ଏହା ରିପିଟ୍ କରିଚାଲନ୍ତୁ ଏବଂ କିଛି ପଜିଟିଭ୍ ପରିବର୍ତ୍ତନକୁ ଅନୁଭବ କରିଚାଲନ୍ତୁ। ଆଜି ପାଇଁ ଏତିକିରେ ରଖିବା। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ। ଆଉ ଯଦି ଏଇ ସୁନ୍ଦର ପୁସ୍ତକଟିର ଉପସ୍ଥାପନା ଆପଣମାନଙ୍କୁ ଉପାଦେୟ ବୋଲି ଲାଗୁଛି, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲ୍ ବିକେମ୍ ଏ ମିଲେନିୟରକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଏପିସୋଡ଼ରେ ପୁଣି ଜାଣିବା, କ'ଣ ଧନୀ ହେବା ପାଇଁ ନିହାତି ଭାବରେ ଅପରାଧ କରିବା ଜରୁରୀ କି? ସୋ ମୋର ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବାସ୍, ଏମିତି ଦେଖୁଥାନ୍ତୁ, ଶିଖୁଥାନ୍ତୁ, କାରଣ ଆପଣମାନଙ୍କର ଜିତିବା ସୁନିଶ୍ଚିତ। So once again, thank you so very much. Take care and wish you all the best.